ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସ୍ପେଶାଲ ଓଟିଇଟି ଏ ପରୀକ୍ଷା 2025ରେ ଯେଉଁମାନେ ଦେଇଛନ୍ତି, ତାଙ୍କର ପେପର୍ 2ର ଆମର ଓଡ଼ିଆ ଆଜି ଡିସ୍କସନ୍ କରିବା। ଅନଅଫିସିଆଲ୍ ଆନ୍ସର୍ କି ଟୋଟାଲ୍ 30 ମାର୍କରୁ ଆପଣଙ୍କର କେତେ ମାର୍କ ରହିଲା, ତାହା ଏ ଭିଡ଼ିଓରେ ଜାଣିପାରିବେ। ଓଡ଼ିଆରେ ସବୁ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ପ୍ରଥମ ପ୍ରଶ୍ନ ଦେଲା, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ତାତ୍ତ୍ୱିକ ପଠନର ଆମର କେଉଁଟା କାର୍ଯ୍ୟ ନୁହେଁ? ବୋଧଜ୍ଞାନ ହାସଲ ନା ବୋଧ ଶକ୍ତିର ବିକାଶ ନା ଚିନ୍ତା ଶକ୍ତିର ବିକାଶ ନା ବ୍ୟବହାରିକ ବ୍ୟାକରଣ ଜାଣିବା? ତାହେଲେ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବ୍ୟବହାରିକ ବ୍ୟାକରଣ ଜାଣିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ବହୁଭାଷୀୟ ପିଲାମାନଙ୍କର ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ ସମୟରେ ସୃଷ୍ଟି ହେଉଥିବା ସମସ୍ୟା ସମ୍ପର୍କରେ କେଉଁଟି ସତ୍ୟ? ବହୁଭାଷା ପିଲାମାନଙ୍କର ଓଡ଼ିଆ ଭାଷାରେ ଯେଉଁ ଶିକ୍ଷା ଗ୍ରହଣ ସମୟରେ ସୃଷ୍ଟି ହେଉଥିବା କେଉଁ ସମ୍ପର୍କୀୟ ସମସ୍ୟା ସତ୍ୟ ଅଟେ? ଏହାର କରେକ୍ଟ ଆନ୍ସର୍ ହେଉଛି, ଏହା ସେମାନଙ୍କର ମାତୃଭାଷା ହୋଇନଥିବାରୁ ବିଷୟର ଭାବ ବୁଝିପାରିବା କଷ୍ଟ ହେଉଛି। ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଧାତୁ ସହିତ କୃତ୍ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ କ'ଣ କୁହନ୍ତି? କୃଦନ୍ତ, ତଦ୍ଧିତ, ଉପସର୍ଗ, କ୍ରିୟାପଦ। ଧାତୁ ସହିତ କୃତ୍ ପ୍ରତ୍ୟୟ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ ଆମର କ'ଣ କହିବା? କୁଦନ୍ତ, ସରି, କୁଦନ୍ତ ଆମର। ଅପସନ୍ ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ଲେଖିଥିଲେ? 6 ମାଣ 8 ଗୁଣ୍ଠ, ଗୋପୀନାଥ ମହାନ୍ତି ନା ସୁରେନ୍ଦ୍ର ମହାନ୍ତି ନା ଫକୀରମୋହନ ସେନାପତି ନା ଗୋଦାବରୀଶ ମହାପାତ୍ର? 6 ମାଣ 8 ଗୁଣ୍ଠ, ଲଛମା, ବୁଢ଼ା ଶଙ୍ଖାରି, ଏସବୁ ଆମର କିଏ ଲେଖିଥିଲେ? ଫକୀରମୋହନ ସେନାପତି। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଗାତ ଯୁକ୍ତ ଉଆ, ଗାତୁଆ। ଏଥିରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଉଆଟା ଆମର କେଉଁ ପ୍ରତ୍ୟୟରେ ବ୍ୟବହୃତ ହୋଇଛି? ବ୍ୟାସ ଅର୍ଥରେ ନା ବୃତ୍ତି ଅର୍ଥରେ ନା କ୍ଷୁଦ୍ର ଅର୍ଥରେ ନା ଅଛି ଅର୍ଥରେ? ଆମର ବ୍ୟାସ ଅର୍ଥରେ। ଅପସନ୍ ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯେଉଁ ଶବ୍ଦର ସମ୍ପର୍କ ଅଛି, ତାହା ବାଛି ଲେଖ। ଏହା କି ପ୍ରକାର ପ୍ରଶ୍ନ? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯେଉଁ ଅଛି ଆମର, ତା ସହିତ ବାଛିକି ଲେଖିବା ପାଇଁ ଏଇଟା ଆମର କେଉଁ ପ୍ରକାର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ଅଭିବ୍ୟକ୍ତ ଉତ୍ତର ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ? ନା ଅପସନ୍ ଡି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନେକ୍ସଟ ଦେଖ, ଲିଖିତ ପରୀକ୍ଷାରେ ମୂଲ୍ୟାଙ୍କନ କିପରି ହେବା ଉଚିତ? ଲିଖିତ ପରୀକ୍ଷାରେ ଆମର ମୂଲ୍ୟାଙ୍କନ କିପରି ହେବା ଉଚିତ? ନା ଆମର ଦୀର୍ଘ ଉତ୍ତରମୂଳକ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ମନର ଭାବକୁ କାହା ମାଧ୍ୟମରେ ପ୍ରକାଶ କରାଯାଇପାରେ ନାହିଁ? ମନର ଭାବକୁ ଆମ କାହା ମାଧ୍ୟମରେ ପ୍ରକାଶ କରିପାରିବା ନାହିଁ? ଭାଷା, ଧ୍ୱନି, ସଂକେତ, ଚିନ୍ତନ। ଦେଖ, ମନର ଭାଷାକୁ ଆମେ କାହା ମାଧ୍ୟମରେ ପ୍ରକାଶ କରିପାରିବାନି? ଦେଖ, ଭାଷା ଦ୍ୱାରା କରିପାରିବା, ଧ୍ୱନି ଦ୍ୱାରା କରିପାରିବା, ଚିନ୍ତନ ଦ୍ୱାରା କରିପାରିବା, କିନ୍ତୁ ସଂକେତ ଦ୍ୱାରା କରିପାରିବାନି। ତାହେଲେ ମନର ଭାବକୁ କାହା ଦ୍ୱାରା ପ୍ରକାଶ କରିପାରିବା ନାହିଁ ନା ସଂକେତ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝ? ଶୁଣିବା, କହିବା, ବୁଝିବା, ଲେଖିବା। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍, ବୁଝିବା। ନେକ୍ସଟ ଦେଖ, କ'ଣ ହେଲା? ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? ବ୍ୟାପକ ପଠନ ଦ୍ୱାରା ଆମର କେଉଁ ଦକ୍ଷତା ବୃଦ୍ଧି ହୁଏ? ଶ୍ରବଣ, କଥନ ନା ଲିଖନ ନା ଭାଷା ଜ୍ଞାନ ଓ ଭାଷାଗତ ଦକ୍ଷତା? କରେକ୍ଟ ଆନ୍ସର୍ କେଉଁଟା ହେଉଛି ଆମର? ଭାଷା ଜ୍ଞାନ ଓ ଭାଷାଗତ ଦକ୍ଷତା। ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତରରେ ନୀରବ ପଠନ କରିବାକୁ ଦିଆଯାଏ? ଗଦ୍ୟ ଶିକ୍ଷାଦାନ ପରେ ଆମ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବାକୁ ଦିଆଯାଏ? ଉପକ୍ରମ ପରେ ନା ଶିକ୍ଷକଙ୍କ ଆଦର୍ଶ ପଠନ ପରେ ନା ଶବ୍ଦାନୁଶୀଳନ ପରେ ନା ପ୍ରୟୋଗ ପ୍ରଶ୍ନ ପରେ? ନା ଆମର ଏଇଟା ହେବ ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଶିକ୍ଷକଙ୍କ ଆଦର୍ଶ ପଠନ ପରେ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ'ଣ ଥିଲା? ସୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସୁ ଉପସର୍ଗଟି ଆମର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସୁ ଉପସର୍ଗଟି ଆମର କେଉଁ ଅର୍ଥରେ? ଅଭାବ ନା ପ୍ରାଧାନ୍ୟ, ଉତ୍ତମ ନା ତିରସ୍କାର? ଆମର ସୁ ଉତ୍ତମ ଅର୍ଥରେ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେଉଁଟି ପାରାବାର ଶବ୍ଦର ପ୍ରତିଶବ୍ଦ ନୁହେଁ? ପାରାବାରର ପ୍ରତିଶବ୍ଦ ଆମର କେଉଁଟା ନୁହେଁ? ସାଗର, ସଲିଳ, ସମୁଦ୍ର, ରତ୍ନାକର। ଅପସନ୍ ବିଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା। ପଠନର ଅବବୋଧ ନିମନ୍ତେ କାହାର ଆବଶ୍ୟକତା ଅଧିକ? କାହାର ଆବଶ୍ୟକତା ଅଧିକ? ବ୍ୟାକରଣର ଆରମ୍ଭ ନା ଅନୁଚ୍ଛେଦର ଆରମ୍ଭ ଶେଷ ନା ବ୍ୟାକରଣ ଶବ୍ଦାବଳୀ ବିରାମ ଚିହ୍ନ ନା ପ୍ରାକ୍ ଲିଖନ? ନା ଆମର ଅପସନ୍ ସି ହେବ କରେକ୍ଟ ଆନ୍ସର୍, ବ୍ୟାକରଣ ଶବ୍ଦାବଳୀ ଓ ବିରାମ ଚିହ୍ନ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଦେଖ କ'ଣ ହେଲା। ଦୃଢ଼ ସମାଜ ଓ ଜାତି ଗଠନରେ କାହାର ଭୂମିକା ଅପରିହାର୍ଯ୍ୟ? ଦୃଢ଼ ସମାଜ ଓ ଜାତି ଗଠନରେ କାହାର ଭୂମିକା ଅପରିହାର୍ଯ୍ୟ? ଉଚ୍ଚ ଶିକ୍ଷାର ନା ନୀତି ଶିକ୍ଷାର ନା ପ୍ରୌଢ଼ ଶିକ୍ଷାର ନା ମାଧ୍ୟମିକ ଶିକ୍ଷାର? ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ନୀତି ଶିକ୍ଷାର। ନେକ୍ସଟ ଦେଖ, ସୁସ୍ଥ ଗଣତନ୍ତ୍ର ଗଠନ କରିବା ଦିଗରେ କାହାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ? ଦୟା, କ୍ଷମା, କୋମଳତା, ଶିକ୍ଷା। ସୁସ୍ଥ ଗଣତନ୍ତ୍ର ଗଠନ ଦିଗରେ ଆମର ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ହେଲା। କେଉଁଟି ଅନୁରକ୍ତର ବିପରୀତ ଅର୍ଥବୋଧକ ଶବ୍ଦ? ଅନୁରକ୍ତର ବିପରୀତ ଅର୍ଥବୋଧକ ଶବ୍ଦ: ଆରକ୍ତ, ବିରକ୍ତ, ଆସକ୍ତ, ଅନୁରାଗ। କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ବିରକ୍ତ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ, ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଶୁଦ୍ଧ ଆମର କେଉଁଟା ଅଛି? କେଉଁ ଶାରୀରିକଟା ଆମର ଶୁଦ୍ଧ ଅଛି ନା ଆମର କେଉଁ ଶାରୀରିକ ନା ଅପସନ୍ ସି, ଏ ଶାରୀରିକଟା ଆମର ଠିକ୍ ଅଛି। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି ରହିଲା। ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟା? ବିଶେଷଣ ପଦ କେଉଁଟା? ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏଥିରେ ବିଶେଷଣ ଆମର କେଉଁଟା? ବୁଢ଼ା ନା ଲୋକଟି ନା ବାଡ଼ି ନା ଧରି? ନା ବୁଢ଼ା। ଅପସନ୍ ଏ ଯେଉଁମାନେ ଚୁଜ୍ କରୁଛ ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ଆଲୋ ସଖୀ ଆପଣା ମହତ ଆପେ ରଖି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଆମର ଏଇ ଆଲୋଟା ଆମର କେଉଁ ପ୍ରକାର ଅବ୍ୟୟ? ଅନୁଭୂତି ସୂଚକ ନା ପ୍ରଶ୍ନ ସୂଚକ ନା ସଂଯୋଜକ ନା ସମ୍ବୋଧନ ସୂଚକ? ଏଇଟା ଆମର କେଉଁ ପ୍ରକାର ଅବ୍ୟୟ? ଏଇଟା ଆମର କ'ଣ? ସମ୍ବୋଧନ ସୂଚକ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ସୂର୍ଯ୍ୟାସ୍ତ ପୂର୍ବରୁ କାହାକୁ ବିଷପାନ କରିବାକୁ ରାଜା ନିର୍ଦ୍ଦେଶ ଦେଇଥିଲେ? କାହାକୁ ନିର୍ଦ୍ଦେଶ ଦେଇଥିଲେ ନା ସକ୍ରେଟିସ୍। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା। ଆଥେନସ୍ ଆକାଶରେ ବିଷାଦର ଛାୟା କାହିଁକି ଘଟିଥିଲା? ଶିଷ୍ୟମାନଙ୍କୁ ସୁରପାନ ପାଇଁ ନା ସକ୍ରେଟିସଙ୍କ ମୃତ୍ୟୁ ପାଇଁ ନା ରାଜାଙ୍କ କଥାକୁ ଅବମାନନା କରିବା ପାଇଁ ନା ମନ୍ତ୍ରୀ ଆଦେଶ ପାଇଁ ନା ସକ୍ରେଟିସଙ୍କ ମୃତ୍ୟୁ ପାଇଁ? ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ସତ୍ୟ ଓ ସ୍ୱାଧୀନତା ନିମନ୍ତେ କାରାବରଣ କରିବା ଏହା ଏକ କି କାର୍ଯ୍ୟ ବୋଲି କବି କୁହାଯାଇଛନ୍ତି? ଏହା ପରମ ପୁଣ୍ୟ କାର୍ଯ୍ୟ। ନେକ୍ସଟ ଦେଖ କ'ଣ ଦେଲା। କାହାଙ୍କର କଥାକୁ ଉପେକ୍ଷା କରି ସକ୍ରେଟିସ୍ ବିଷପାନ କରିଥିଲେ? ଶିଷ୍ୟମାନଙ୍କ କଥା। ନେକ୍ସଟ ଦେଖ କ'ଣ ହେଲା। ବାହା ସରିଗଲେ ବେଦୀ ମୁହଁ ପୋଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ବାହା ସରିଗଲେ ବେଦୀ ମୁହଁ ପୋଡ଼ା, ବୃଥା ପରିଶ୍ରମ ନା ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା ନା କାର୍ଯ୍ୟ ହାସଲ କରିବା ନା ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା? ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ତେବେ ଦେଖ, ତୁମର ପ୍ୟାସେଜ୍ ଦେଲା, ପ୍ୟାସେଜ୍ଟା ତୁମେ ପଢ଼ିବ, ଆନ୍ସର୍ ଯାହା କହିଥିବ। ମୁଁ ଖାଲି ନର୍ମାଲ୍ କହିଦେଉଛି ଆନ୍ସର୍ ତାର କେଉଁଟା କ'ଣ ହେବ। କାହାକୁ ରାଷ୍ଟ୍ରର ସର୍ବଶ୍ରେଷ୍ଠ ସମ୍ବଳ ବୋଲିକି କୁହାଯାଇଛି?
ମାନବ ସମ୍ବଳକୁ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? କାହାର ନୀତି ନିୟମ ଓ ଆଦର୍ଶ ଆଚରଣରେ ଶିଶୁର ଉତ୍ତମ ଚରିତ୍ର ଗଠନ ସାହାଯ୍ୟ କରେ? ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାହାଯ୍ୟରେ। ଅପସନ୍ ଏଟା ହେଉଛି କରେକ୍ଟ। ନେକ୍ସଟ ଦେଖ, ଶିକ୍ଷା କ୍ଷେତ୍ରରେ ନୈତିକ ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଆସନ କାହିଁକି ଦିଆଯାଇଛି? କାହିଁକି ନା ଆମର ମାନବକୁ ମହାମାନବ କରିବା ପାଇଁ। ଅପସନ୍ ସି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍।